ମାତା ଚ ପାର୍ବତୀ ଦେବୀ ପିତା ଦେବୋ ମହେଶ୍ୱର। ବାନ୍ଧବା ଶିବ ଭକ୍ତସ୍ୟ ସ୍ୱଦେଶ ଭୁବନତ୍ରୟମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାସିକ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 2020 ମସିହା ଡିସେମ୍ବର ମାସଟି। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତାହେଲେ ମୀନ ରାଶିର ବ୍ୟକ୍ତିବିଶେଷମାନେ 2020 ମସିହା ଡିସେମ୍ବର ମାସଟିରେ ଆନନ୍ଦ ଅନୁଭବ କରିବେ ଏବଂ ସେମାନଙ୍କର ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ସୁସ୍ଥପୂର୍ଣ୍ଣ ରହିବ। ସମସ୍ତ ଦିଗରୁ ଏ ମାସଟି ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଏବଂ ଆନନ୍ଦପ୍ରଦ। ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ ବ୍ୟବସାୟ କ୍ଷେତ୍ର, ତାହେଲେ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ ସହିତ ସଂଶ୍ଳିଷ୍ଟ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମୀନରାଶିର, ସେମାନେ ଏ ମାସଟିରେ ନିଶ୍ଚିତ ଭାବରେ ଆଶାନୁରୂପକ ଲାଭ କରିବେ। ବ୍ୟବସାୟରେ ସେମାନଙ୍କର ଆଶାନୁରୂପକ ଲାଭ ସେମାନଙ୍କୁ ମିଳିବ। ବ୍ୟବସାୟରେ ସେମାନେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ସେମାନଙ୍କର ବ୍ୟବସାୟ ବୃଦ୍ଧି ହେବ। ନୂତନ ବ୍ୟବସାୟ ମଧ୍ୟ ମୀନରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ କରିପାରନ୍ତି। ଯେଉଁମାନେ ଦୀର୍ଘ ଦିନ ହେଲା ବ୍ୟବସାୟ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି, କିନ୍ତୁ ବ୍ୟବସାୟ ଆରମ୍ଭ କରିପାରିନାହାନ୍ତି, ସେମାନେ ଏ ମାସଟିରେ ନିଶ୍ଚିତ ଭାବରେ ବ୍ୟବସାୟ ଆରମ୍ଭ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। 2020 ମସିହା ଡିସେମ୍ବର ମାସରେ ମୀନରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯାତ୍ରା ମାଧ୍ୟମରେ ସମ୍ମାନିତ, ଆନନ୍ଦିତ ଏବଂ ଆର୍ଥିକ ସ୍ଥିତିରେ ମଜବୁତ ଲାଭ କରିବେ। ଯେଉଁ ମିତ୍ରମାନେ ମୀନରାଶିର, ସେମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନ ସହିତ ଜଡ଼ିତ ଅଛନ୍ତି, କର୍ମ କରୁଛନ୍ତି, ସେମାନେ ମଧ୍ୟ ନିଜର କର୍ମସ୍ଥାନରେ ପଦୋନ୍ନତି ଏବଂ ସମ୍ମାନିତର ଯୋଗ ରହୁଛି। ଯେଉଁ ବ୍ୟକ୍ତି ବିଶେଷମାନେ ପୂର୍ବ ମାସରେ ପାରିବାରିକ ଅଶାନ୍ତିରେ ଥିଲେ, ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ଲାଗି ରହିଥିଲା, ସେମାନେ ଏ ମାସଟିରେ ପାରିବାରିକ ଶାନ୍ତି ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଯଦି ନବବିବାହିତ ହୋଇଥାନ୍ତି, ତାହେଲେ ସେମାନଙ୍କର ଜୀବନ ମଧ୍ୟ ଆନନ୍ଦମୟ ଏବଂ ସୁଖମୟ ହେବ। ଯଦି ମୀନରାଶିର ବ୍ୟକ୍ତିବିଶେଷମାନେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ ଥିଲା, ତାହେଲେ ଏ ମାସଟିରେ ପୁନର୍ବାର ସମ୍ପର୍କ ଗଢ଼ି ତୋଳିବାର ସମୟ ଚାଲିଛି। ସେମାନଙ୍କ ମଧ୍ୟରେ ପୁନଃ ସମ୍ପର୍କର ମଧୁରତା ଆସିବ। ଯେଉଁ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ସେମାନଙ୍କର ଶିକ୍ଷାରେ ଯଦି କୌଣସି ଜାଗାକୁ ସେମାନେ ଶିକ୍ଷା କର୍ମ ନିମନ୍ତେ ବାହାରକୁ ଯିବାର ଥାଏ, ତେବେ ଯାତ୍ରା ସମୟରେ ସାବଧାନରେ ଯିବେ, ନଚେତ୍ ଯାତ୍ରା ସମୟରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଇପାରେ, କୌଣସି ପ୍ରକାରର ଆକସ୍ମିକ ବିପଦ ସୃଷ୍ଟି ହେଇପାରେ, ସେଥିପ୍ରତି ସାବଧାନ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୀନ ରାଶି, ସେମାନେ ବାହ୍ୟ ଦେଶରେ ଅଛନ୍ତି, କର୍ମ ସେମାନଙ୍କ ନିକଟରେ ଯଦି ଅଛି, ତାହେଲେ ସେ କର୍ମରେ ପଦୋନ୍ନତି, ସମ୍ମାନିତ ପ୍ରାପ୍ତ କରିବେ। ଯଦି ସେମାନଙ୍କ ନିକଟରେ କୌଣସି ପ୍ରକାରର କର୍ମ ନାହିଁ, ତେବେ ସେମାନଙ୍କୁ କର୍ମ ପ୍ରାପ୍ତି ହେବାର ଯୋଗ ଅଛି। ସବୁଠାରୁ ଭଲ ଖବରଟି ହେଲା, ଏ ଡିସେମ୍ବର ମାସଟିରେ ମୀନରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ନିଜର ଖଣ୍ଡେ ଘର କରିବା ପାଇଁ ବହୁଦିନରୁ ଆଶା ବା ସ୍ୱପ୍ନ ଦେଖିଛନ୍ତି, ଅନେକ ଚେଷ୍ଟା କରି ମଧ୍ୟ ଖଣ୍ଡେ ଭବନ ନିର୍ମାଣ କରିପାରିନାହାନ୍ତି ବା ଖଣ୍ଡେ ଭୂମି କ୍ରୟ କରିପାରିନାହାନ୍ତି, ସେମାନେ ଏ ମାସଟିରେ ନିଶ୍ଚିତ ଭାବରେ ଭବନ କିମ୍ବା ଭୂମି ପ୍ରାପ୍ତର ଯୋଗ ଅଛି। ମୀନରାଶିର ମହିଳା ଏବଂ ପୁରୁଷ ଯଦି ଖଣ୍ଡେ ଭୂମି ବା ଗୃହ ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି, ତେବେ ଏ ମାସଟିରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସଟିରେ ଭୂମି ବା ଭବନ ପ୍ରାପ୍ତର ଯୋଗ ରହୁଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୀନ ରାଶି, ସେମାନେ କୌଣସି ଧାର କରଜ ଋଣ ମଧ୍ୟରେ ପଡ଼ିଛନ୍ତି, ସେ ମଧ୍ୟ ଏ ମାସଟିରେ ନିଜର ଋଣ ପରିଶୋଧ କରିବା ପାଇଁ ସେମାନଙ୍କୁ ଅବସର ସମୟ ମିଳିବ ଏବଂ ସେମାନେ ମଧ୍ୟ ନିଜର ଋଣ ପରିଶୋଧ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନିଜର ଶୁଭତାକୁ ଆହୁରି ଶୁଭତାରେ ପରିଣତ କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ପ୍ରଭାତରୁ ସ୍ନାନାଦି କର୍ମ ସାରିଲା ପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ସହିତ ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ ଯଥାସାଧ୍ୟ ଜପ କରନ୍ତୁ ଏବଂ ଗୃହରୁ ବାହାରିବା ସମୟରେ ନିଜର ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି କରି ବାହାର କାମରେ ବାହାରି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ଶାନ୍ତି, ସମ୍ମାନ ଏବଂ ଆନନ୍ଦ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।